କିଛି ନାହିଁ, ତମେ ଅଫିସ ଯିବ ପୁରା ଯାଅ। ମୁଁ ତ ସବୁବେଳେ ତମ ଅନୁକୂଳ ବିଗାଡ଼ି ଦଉଛି ନା, କାଳି ବିଲେଇଟା।
ଇଏ ବୁଝିଲ ଡାର୍ଲିଂ, ତମେ ରାଗିଗଲ। ମୁଁ କଣ ତମକୁ ସତରେ କହୁଥିଲି? ଏମିତି ମଜା କରୁଥିଲି ନା ତମ ସାଙ୍ଗରେ। ଇଏ ବୁଝିଲ ଡାର୍ଲିଂ।
କଣ କହୁନ?
ଟିକେ ଲେବୁଲକୁ ଆସ।
କହୁନ।
ଆସ। ବୁଝିଲ ଡାର୍ଲିଂ, ତମେ ନା ମୋର ନମ୍ବର ୱାନ୍, ପୁରା ସେକ୍ସି ଆଉ।
ଯାଅ ମ।
ଓ, ବୁଝିଗଲି ବୁଝିଗଲି, ମ୍ୟାଡମଙ୍କର କାହିଁକି ନାକ ଉପରେ ରାଗ ହେଇଯାଇଛି। ଠିକ ଅଛି, ଦେଇଦବା। ଆମେ ବି କାହାକୁ କିଛି ରଖୁନୁ ମ। ଠିକ ଅଛି, ଇଏ ଗୋଟେ କଥା। ମୁଁ ଆକୁ ଦଉଛି, ତାକୁ ଦଉଛି, ତମକୁ କଣ ମନା କରିବି? ତମକୁ ଦେଇକି ଯିବି ନା ଆଉ। ଟିକେ ଲେବୁଲକୁ ଆସ ମ। ମୁଁ ତାହେଲେ ଆସୁଛି। Bye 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 bye.
ମୁଁ ତ ତଳେ ଠିଆ ହେଇଛି, ତମେ ଉପରେ କାହାକୁ ବାଏ ବାଏ କରୁଛ?
ନାଇଁ ନାଇଁ, ଉପରବାଲା, ଉପରବାଲା, ଉପରବାଲାକୁ।
ଉପରବାଲା?
ଉପରବାଲାକୁ ବାଏ ବାଏ କହୁଥିଲି। ସବୁ ସେଇ ଉପରବାଲାର ଖେଳ।
ହଁ, ସବୁ ସେଇ ଉପରବାଲାର ଖେଳ।
ଆସେ, ବାଏ ବାଏ ବାବା ବାବା ବାଏ ବାଏ। ବାଏ ବାଏ।
आजा रे, आजा रे परदेसी, आजा रे, आजा रे परदेसी, आजा रे, आके प्यास बुझा जा रे, आजा रे परदेसी, आजा रे, आके प्यास बुझा जा। ଆଲୋ ଆଲୋ ଆଲୋ, ମଲା ମଲା, ମୁଁ ପୋଡ଼ା ମୁହିଁ କ'ଣ କଲି? ମୁଁ ତ ଡୋଟାକୁ ଦେଇ ଦେଇକି ଆସିଛି। ସେ ଆସିବେ କେମିତି? ମୋ ପ୍ୟାସ ବୁଝେଇବେ କେମିତି ବା? ମୁଁ ଯାଇ ଯାଏ, ଆଗ ଡୋଟା ଦେଇ ଦେଇ ଆସେ, ଖୋଲି ଦେଇ ଆସେ। ଆରେ, ଏ ଅଖା ବସ୍ତାଟା ଏଠି କିଏ ଥୋଇଲା? ଓହୋ, ସିଏ ବୋଧେ ଆଣି ଏଠି ଥୋଇଛନ୍ତି। ଆଉ ସଉଦା ପତ୍ର ଏଥିରେ ଆଣିଥିବ ବୋଧେ। ମୁଁ ତାକୁ ଏତେ ଇଆଡ଼ୁ ସିଆଡ଼ୁ କହୁଥିଲି, ସେ ମୋତେ କେତେ ଭଲ ପାଉଛନ୍ତି। ମଲା, ଏଇଟା କ'ଣ ହାଲକା ଲାଗୁଛି? ହେଲେ କୁଆଡ଼େ ଗଲା? ତମେ କେମିତି ଆସିଲ?
ଏଇ ଅଖାରେ। ବୁଝିଲ ଡାର୍ଲିଂ, ତମ ପାଇଁ କେତେ ପ୍ରକାର ସବୁ ରୂପ ନେବାକୁ ପଡୁଛି। ଓ, ତମେ ବିଶ୍ୱାସ କରିବନି, ୟାରି ଭିତରେ ମୁଁ ପଶିକିରି ମାଙ୍କଡ଼ ଡେଇଁଲା ଭଳିଆ ଡେଇଁ ଡେଇଁକିରି ଆଇଛି। ବୁଝିଲ ଡାର୍ଲିଂ, ଆଜି ସନ୍ଧ୍ୟାରେ ନା ମୁଁ କେବଳ ତୁମର।
ଇସି ଡାର୍ଲିଂ, ତମେ ଏତେ ମତେ ଭଲ ପାଅ?
ଇଏ ବୁଝିଲ ଡାର୍ଲିଂ, ଆଜି ସନ୍ଧ୍ୟା 5 ଯାଏ ମୁଁ ଏକ ତୁମର।
ଯା ମ, ତମେ କୋଉଠି ମୋ ସାଙ୍ଗରେ ଶହେ ଶହେରେ ଖେଳ ଖେଳୁଛ ଯେ? ତମେ ତ ତମ ସ୍ତ୍ରୀ ସହିତ ଅଧେ, ମୋ ସହିତ ଅଧେ, ମାନେ ତମେ 50-50 ଖେଳୁଛ। ହଁ।
ଇଏ ହେଲେ ବୁଝିଲ ଡାର୍ଲିଂ, ତମକୁ ବିଶ୍ୱାସ ହବ ନାହିଁ, ମତେ ରାତି ସାରା ଜମା ବି ନିଦ ଲାଗୁନି।
ଏମିତି କାହିଁକି ଲାଗେ?
ବୁଝିଲ ଡାର୍ଲିଂ, ତୁମ ଦେହର ବାସ୍ନା, ହାୟ ହାୟ ତ, ହାୟ ହାୟ ତ ମଲ୍ଲି ଫୁଲ ଗଜରା, ହେ ମତେ ଶୁଆଇ ଦଉନି ରାତି ସାରା, ହେ ମତେ ଶୁଆଇ ଦଉନି ରାତି ସାରା, ମତେ ଶୁଆଇ ଦଉନି ରାତି ସାରା, ହାୟ ହାୟ ତ ମଲ୍ଲି ଫୁଲ ଗଜରା, ହେ ମତେ ଶୁଆଇ ଦଉନି ରାତି ସାରା, ମତେ ଶୁଆଇ ଦଉନି ରାତି ସାରା, ହାୟ ହାୟ ତ ମଲ୍ଲି ଫୁଲ ଗଜରା, ହେ ମତେ ଶୁଆଇ ଦଉନି ରାତି ସାରା।
Darling.
Good morning, darling.
Same to you, baby. ଆଚ୍ଛା ବେବି, ତମେ ସକାଳୁ ସକାଳୁ କୁଆଡ଼େ ଯାଉଛ?
ଉପରକୁ।
ହଁ, ଉପରକୁ?
ଇଏ ମାନେ ଛାତ ଉପରକୁ ଯାଉଛି। ଇଏ କଥା କ'ଣ କି ଟିକେ ଏକ୍ସରସାଇଜ, ବ୍ୟାୟାମ କରିବାକୁ ଯାଉଛି।
ହେଲେ ବେବି, ସକାଳୁ ସକାଳୁ ତମ ଏ ପେଟଟା କାହିଁ ଫୁଲିଛି?
ଇଏ ବୁଝିଲ ଡାର୍ଲିଂ, କ'ଣ କହିବି, ସେ କଥା ପଚାରୁନି। କାଲି ଯୋଉ ଫାଷ୍ଟ ଫୁଡ ଖାଇନଥିଲେ କି, ସେଟା ସବୁ ଉପର ମୁହଁ ହେଇଯାଇଛି, ତଳ ପଟକୁ ଯିବା କଥା ଉପରକୁ ହେଇଯାଇଛି, ସେଥିପାଇଁ ବାମ୍ଫେଇ ଯାଇଛି।
ହଁ। ଆଚ୍ଛା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଯାଇ ତମ ପାଇଁ ଲେମ୍ବୁ ପାଣି ଗ୍ଲାସଟା ନେଇ ଆସୁଛି, ପିଇଦେଲେ ପୁରାପୁରି ଠିକ ହେଇଯିବ।
ଇଏ ନା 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 ଡାର୍ଲିଂ, ସିଏ ପିଇଲେ ବି କିଛି ହବ ନାହିଁ। ତମେ ଜମା ମୋ ପାଇଁ କଷ୍ଟ କର ନାହିଁ, ବୁଝିଲ?
ଆଉ
ମୁଁ ଖାଲି ଯାଇ ଛାତ ଉପରକୁ ଯାଇକିରି ଦୁଇଟା ଖଣ୍ଡ ବହି ବାଇ କରିଦେଲେ, ଏକ୍ସରସାଇଜ କରିଦେଲେ, ଇଏ ଯୋଉ ବାମ୍ଫେଇଛି ଇଏ ପଳେଇବ, ବୁଝିଲ?
ହୁଁ, ଆଚ୍ଛା, ହୁଁ,
ପୁରାପୁରି କ୍ଲିୟର ହେଇଯିବ। ତମେ ଜମା କଷ୍ଟ କରନି, ତମେ ଏଇଠି ବସ, ମୁଁ ଯାଉଛି ଛାତ ଉପରକୁ, ହେଲା?
ହଉ, ଠିକ ଅଛି, ତମେ ଯାଇ ଶୀଘ୍ର ଯିବ, ଶୀଘ୍ର ଆସିବ, ଆଉ ମୁଁ ଯାଉଛି ତମ ପାଇଁ ଖାଇବା ବନେଇ ଦଉଛି।
ହଁ। Oh my darling, my sweet, I love you. ମୁଁ ତାହେଲେ ଆସୁଛି। Darling, my sweet darling. ଏଇ ମୋ ଡାର୍ଲିଂ କୁଆଡ଼େ ଗଲେ? ଡାର୍ଲିଂ, ଓ ଡାର୍ଲିଂ, ଡାର୍ଲିଂ,
କାଇଁ ସକାଳଟାରୁ ଶୁଖିଲା ଶାଗ ଡାକୁଛ କହିଲ? ଇଏ ତମର କଣ ଫୁଲିଛି?
ତମ ପାଇଁ ଗୋଟେ ମୁଁ ସ୍ପେଶାଲ ଗିଫ୍ଟ ନେଇକି ଆଇଛି।
ଗିଫ୍ଟ?
ହଁ,
ଏ ମା, ଶାଢ଼ୀ କି ସୁନ୍ଦର ହେଇଛି।
ହେଇଛି ନା?
ବୁଝିଲ, ଅବିକଳ ମୋ ସଉତୁଣୀର ଶାଢ଼ୀ ଭଳି ହେଇଛି।
ଅବିକଳ ନୁହଁ, ପୁରା ସେମ୍ ଟୁ ସେମ୍।
ମାନେ?
ଇଏ ମାନେ ଇଏ ବୁଝିଲ ଡାର୍ଲିଂ, ମୁଁ ସୋରୁମକୁ ଯାଇଥିଲି, ଦେଖିକିରି ଅନେଇକିରି ଚାହିଁକିରି ମୁଁ ଏଇଟା ତମ ପାଇଁ ଆଣିଛି।
ବଢିଆ ହେଇଛି।
ବୁଝିଛି। ଏଇ ଡାର୍ଲିଂ, ଗୋଟେ କାମ କର, ତମେ ଫଟାଫଟ ଟିକେ ପିନ୍ଧି ଦେଇକି ଆସ, ମୁଁ ଟିକେ ଦେଖିବା ତ ତମେ କେତେ ସୁନ୍ଦର ଦେଖାଯାଉଛ।
ଯା ମ, ଭୋକରେ ପଛେ ମୋ ପେଟ ପୋଡ଼ିଗଲାଣି, ମୁଁ ଆକୁ ପିନ୍ଧିକି ଆସିବି।
ଗୋଟେ କାମ କର, ତମେ ଏଇଟାକୁ ପିନ୍ଧିକି ରେଡ଼ି ହଉଥ, ମୁଁ ଗୋଟେ ମିନିଟରେ ଯାଉଛି, 15-20 ମିନିଟରେ ଫେରୁଛି, ହେଲା?
ହଁ। ହଁ, ହଉ, ଠିକ ଅଛି।
ବୁଝିଲ? ତମେ ତାରି ଭିତରେ ରେଡ଼ି ହେଇଯାଅ। ହଁ
ହଁ, ମୁଁ ରେଡ଼ି ହେଇଯିବି। ୱାଓ, ବଢ଼ିଆ ହେଇଛି।
ଡାର୍ଲିଂ, ଶିଲା ଡାର୍ଲିଂ। ଆରେ ମୋ ଡାର୍ଲିଂ କୁଆଡ଼େ ଗଲେ? ଶିଲା, ଶିଲା କି ଜବାନୀ ଶିଲା।
ଆରେ କ'ଣ ହେଲା?
ଇଏ ବୁଝିଲ ଡାର୍ଲିଂ, ବହୁତ ଜୋରେ ଭୋକ ଲାଗିଲାଣି, ଶୀଘ୍ର ଖାଇବାକୁ ଦେଲ।
ହୁଁ, ଭୋକ ଲାଗିଲାଣି?
ହଁ।
ତମେ ପରା କହୁଥିଲ ତମ ପେଟ ଫମ୍ପେଇଛି ବୋଲି।
ଓହୋ, ସେ ଗଣେଶ ମାର୍କା ପେଟ ଆଉ କଣ ଅଛି? ଦେଖ, ଥରେ ମାଡ଼ି ବସିଲି ଯେ,
ହଁ, ମାଡ଼ି ବସିଲ?
ମାଡ଼ି ବସିଲି ମାନେ ଇଏ କଥା କଣ କି, ଇଏ ବା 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 ମାନେ ଇଏ ବାଲି ବସ୍ତା, ବାଲି ବସ୍ତାକୁ ପୁରା ମାଡ଼ି ବସିଲି, ଆଉ ପବନ ଫବନ ଯାହା ଥିଲା ସବୁ ଠସ୍କିନି ପଳେଇଲା।
ଆଚ୍ଛା, ଓହୋ, ଆଚ୍ଛା,
ଏବେ ପୁରା ବୁଝିଲ ସବୁ ଅନଲୋଡ଼ ହେଇଗଲା। ଏବେ ବର୍ତ୍ତମାନ ଡାଉନଲୋଡ଼ କରିବି। ଶୀଘ୍ର ଆଣ, ମତେ ଭୋକ ଲାଗିଲାଣି, ଖାଇବି।
ହଉ ଠିକ ଅଛି, ତମେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଗଲି, ସାଙ୍ଗେ ସାଙ୍ଗେ ଆସିଲି।
ହଁ, ଯା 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 ଯା।
ଖାଲି ତମକୁ ଅପେକ୍ଷା କରିଥିଲି।
ଓ ମାଇ ଗଡ୍, ମାଇ ଡାର୍ଲିଂ। ହଁ, ମୁଁ ତାହେଲେ ଯାଉଛି।
କୁଆଡ଼େ?
ଇଏ ମାନେ ଛାତ ଉପରକୁ।
ଛାତ ଉପରକୁ?
ହୁଁ।
ମୁଁ ଦେଖୁଛି ତମେ ଆଜିକାଲି ସେ ଛାତ ଉପରକୁ ଖାଲି ଦୌଡୁଛ।
ଓହୋ ଡାର୍ଲିଂ, ତମେ ବୁଝୁନ, ଇଏ ଡାକ୍ତର ମତେ କହିଛି ଇଏ ଛାତ ଉପରେ ଖୋଲା ଆକାଶରେ ଖୋଲା ପବନରେ ଖାଇଲେ ପେଟ ବାମ୍ଫ ରହିବ ନାହିଁ, ଦେହ ମନ ଫୁର୍ତ୍ତି ରହିବ, ବୁଝିଲ?
ହୁଁ ହୁଁ, ଓହୋ, ଏମିତି କଥା।
ଦେଖୁନ ମୁଁ କେମିତି ଫୁର୍ତ୍ତି ଲାଗୁଛି, ଦେଖୁନ।
ହଉ, ମୁଁ ତ ବୋକିଟା, ଏସବୁ ମତେ କିଛି ବି ଜଣା ନାହିଁ। ହଉ, ତମେ ଯାଅ, ଶୀଘ୍ର ଯିବ ଆଉ ଶୀଘ୍ର ଆସିବ।
ହଁ, ଓ ଶୀଘ୍ର ଯିବି, ଶୀଘ୍ର ଆସିବି, ତମେ ବ୍ୟସ୍ତ ହୁଅନି ହେଲା।
ହଁ। ହଉ।
ଡାର୍ଲିଂ, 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 କୁଆଡ଼େ ଗଲ? ଡାର୍ଲିଂ କୁଆଡ଼େ ଗଲ? ଦେଖାଯାଉନାହାନ୍ତି। Wow, so beautiful! କଣ କଲା ସେ, ପୁରାପୁରି ଜଳୁଛ darling. Beautiful, wonderful, mind blowing, outstanding, super duper bumper, ପୁରା ହିଟ୍ କରିଦେଇଛ, ବୁଝିଲ? ପୁରା ଶ୍ରୀଦେବୀ ତ ଆଉ।
ଥାଉ। ଥାଉ, ଆଉ ଚୂନ ମାରନି, ପାଟି ଖାଇଯିବ ଯେ।
ହଉ ଖାଉ, ଇଏ ମୋର ଖାଇଲେ ଖାଉ। ଏଠି ଡାର୍ଲିଂ, ତମ ପାଇଁ ମୁଁ ଏଇଟା ଆଣିଛି, ପୁରା ଗରମ ଗରମ ହେଇଛି, ଟିକେ ଖାଇଦେଲ, ଖାଇଦେଲ। ଆଙ୍କର ଆଙ୍କର ଆଙ୍କର। ବୁଝିଲ ଡାର୍ଲିଂ?
ବଢିଆ ଟେଷ୍ଟ।
ଲାଗୁଛି ମୋ ଧନ, ମୋ ସୁନ, ମୋ ଖାଇଯା, ଖାଇଯା, ଖାଇଯା।
କାହାର ପାଦ ଶବ୍ଦ ଶୁଭୁଛି?
ପାଦ ହଁ, ଇଏ ଯାହାର ପାଦ ହଉଛି ହଉ, ତମେ ଖାଇଲ, ତମେ ଭୋକିଲା ଅଛ ନା, ମୁଁ କେତେ ପ୍ୟାରରେ ମୁଁ ତମ ପାଇଁ କରିଛି କହିଲ। ଖାଇଦ, ଖାଇଦ, ଓ ମୋ ଧନ।
ହେଇଠି ଶୁଣୁଛ? ଆରେ କୁଆଡେ ଗଲ, ଟିକେ ଶୁଣ। ଆରେ କୁଆଡେ ଗଲ ମ? ଏଇ ଦେଖିଲ, ଦେଖିଲ, ମୁଁ କେଡ଼େ ବୋକିଟା, ତମ ପାଇଁ ମିଠା ରଖିଥିଲି, ହେଲେ ଦବାକୁ ଭୁଲି ଯାଇଛି। ନେଲ ନେଲ, ଖାଇଦବ।
ଏ ନା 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 ନା, ଆରେ ମୋ ପେଟ ଫୁଲ ହେଇଯାଇଛି, ମୁଁ ଆଉ ଖାଇପାରିବିନି।
ଆରେ ନିଅ। ନାଇଁ, ଟିକେ ନିଅ।
ଆରେ ମନା କରୁଛି ବା, ଖାଇବିନି।
ଆରେ ନିଅ ଟିକେ।
ଆରେ କି ମଦ ମାଇକିନା ଇଏ।
ଟିକେ ନଉନ।
ଆରେ ମୁଁ ଖାଇବିନି।
ଆରେ ନଉନ ଟିକେ। ଆବେ ବାହାର ବାହାର କହୁଛି। ହ୍ୟାଲୋ, ହେଇ, ତୁ ଏଠି କଣ କରୁଛୁ? ନାଇଁ ନାଇଁ, ତୁ ଏଠି କଣ କରୁଛୁ? ମୋ ଭଉଣୀ ହେଇ ତୁ ମୋ ସଂସାର ଭାଙ୍ଗିବାକୁ ଆସିଛୁ? ମୁଁ ଆଜି ତୋ କଥା ବୁଝୁଛି, ବୁଝୁଛି ତୋ କଥା। ହେଇ, ତମେ ଏଠି କଣ କରୁଛ? ନାଇଁ ନାଇଁ, କଣ କରୁଛ ତମେ ଏଠି?
ଇଏ ବୁଝିଲ, ବସିଛି ବସିଛି, ଖାଉଛି।
ବସିଛ?
ହଁ,
ନାଇଁ ନାଇଁ, ବସିଛ। ଆଉ ଇଏ ଏଠି କଣ କରୁଛି?
ଇଏ ବୁଝିଲ ଡାର୍ଲିଂ, ଇଏ ହଉଛି ମୋର ପ୍ରାଇଭେଟ ଜବ, ତମେ କାହିଁ ତା ଭିତରେ ମୁଣ୍ଡ ପୁରଉଛ କହିଲ?
ଓହୋ, ଏବେ ବୁଝିପାରିଲି। ଇଏ ହଉଛି ତାହେଲେ ତମର ସେ ଉପର ବାଲି, ଯାହାକୁ ବାଏ ବାଏ ଟାଟା କରୁଥିଲ, ଚୁମା ଫୋପାଡ଼ି ପକଉଥିଲ। ରୁହ, ମୁଁ ତମ କଥା ପରେ ବୁଝୁଛି। ପ୍ରଥମ ମୁଁ ୟା କଥା ବୁଝୁଛି। ଆଲୋ ଭାଇ, ତୁ ମୋ ସଂସାର ଭାଙ୍ଗି ଆସିଛୁ ନାଇଁ? ଆଜି ମୁଁ ତତେ ଦଉଛି, ଆଜି ମୁଁ ତୋ
ନା, ଇଏ ମତେ ଆଣିଛନ୍ତି।
କଣ କହିଲୁ? ଇଏ ତତେ ଆଣିଛନ୍ତି?
ହଁ,
ଇଏ ତତେ ଆଣିଛନ୍ତି?
ଇଏ ଆଣି ମୋ ଜୀବନ ବର୍ବାଦ କରିଦେଇଛନ୍ତି।
ୟାକୁ ମୁଁ ଆଜି ଜମା ଛାଡ଼ିବିନି, ଜମା ଛାଡ଼ିବିନି, ସାଙ୍ଗେ ସାଙ୍ଗେ ମାରିଦେବି।
ମୁଁ ବି ଛାଡ଼ିବିନି।